ଦଳ ତରଫରୁ ତାଙ୍କୁ ସୋକଜ ନୋଟିସ କରାଗଲା, ସେ ତାଙ୍କୁ କାଉଣ୍ଟର ଅବଭିୟସଲି କରିବେ। ଯେତେବେଳେ ଦଳ ଗୋଟେ ତାକୁ ନୋଟିସ କରୁଛି, ଇଏ ତ ତାଙ୍କର ଉତ୍ତର ତ ରଖିବେ, ସେଥିପାଇଁ ସେ କାଉଣ୍ଟର କରିଛନ୍ତି। ତ ସେଥିରେ କୌଣସି ଗ୍ରାଉଣ୍ଡ ନାହିଁ। କିନ୍ତୁ ସେ ଭୋଟ କାହାକୁ ଦେଲେ ସେଇଟା ସଭ୍ୟପଦ କରିପାରିବେନି। କିନ୍ତୁ ଦଳ ଯେହେତୁ ଲେଖିକି ଦେଇଛି, ତାପରେ ସେମାନେ ବିଚାର ବିମର୍ଶ କରିବେ। କରିକି ପାୱାର ହଉଛି ସ୍ପିକରଙ୍କର, ସ୍ପିକର ଯାହା ଚାହିଁବେ ସେୟା କରିବେ। କାଳେ ଭୋଟ ତା ଏଗେନଷ୍ଟ ଦେବେ, ସେଥିପାଇଁ ଦଳ ହ୍ୱିପ୍ ଜାରି କଲା। ସୋ ହ୍ୱିପ୍ ସମସ୍ତେ ମାନିବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ। ଆଉ ଦଳ ଯଦି ଚାହିଁବ ବି ତାଙ୍କୁ ନିଲମ୍ବନ କରିପାରିବ ପାର୍ଟିରୁ। କିନ୍ତୁ ଯୋଉ ବିଧାନସଭାର ତାଙ୍କର ସଭ୍ୟପଦ ରଦ୍ଦ କରିବେ, ସେଟା ସ୍ପିକରର ପାୱାର, ସେଟା ଦଳର କିଛି କୌଣସି ପାୱାର ନାହିଁ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକଙ୍କୁ ଗତକାଲି ଅର୍ଥାତ୍ 20 ତାରିଖ ସୁଦ୍ଧା ଶୋ କଜ୍ ନୋଟିସର ଆଦେଶ ଦିଆଯାଇଥିଲା ଏବଂ କାଲି ସୁଦ୍ଧା ମଧ୍ୟ 6 ଜଣ ବିଧାୟକ ତାଙ୍କର ମତାମତ ରଖିଛନ୍ତି। ସେ ମତାମତର ଯାହା ରଖିଛନ୍ତି, ସେ ମତାମତରେ ଓଲଟା ପ୍ରମିଳା ମଲ୍ଲିକଙ୍କ ନାଁରେ ମକଦ୍ଦମା ଆଣିବେ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି ଦେବୀ ତ୍ରିପାଠୀ। ତେବେ ଏଇ ଯୋଉ ଓଲଟା ମକଦ୍ଦମା ରହିବ, ଅର୍ଥାତ୍ ଯୋଉ ଅଭିଯୋଗ ସେ କରିଛନ୍ତି, ଯୋଉ ସୋକଜ ନୋଟିସରେ ଯୋଉ କୁହାଯାଇଛି ତାଙ୍କୁ ଯେ ତମେ ଦଳ ବିରୋଧୀ କାମ କଲ, ତମ ନାଁରେ ତମକୁ ନିଲମ୍ବନ କରାଯିବ, ଅର୍ଥାତ୍ ସଭ୍ୟପଦ ତମକୁ ରଦ୍ଦ କାହିଁକି କରାଯିବନି ବୋଲି ଏକଥା ମଧ୍ୟ ପ୍ରମିଳା ମଲ୍ଲିକ ଲେଖିଥିଲେ। ତେବେ ସେ ତାର ପାଲଟା ଜବାବରେ ସେ କହିଛନ୍ତି କି ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ କାମ କରେନି, ଆମକୁ ଏ କଥା ଖରାପ ଲାଗିଛି, ଆଉ ଏଇ ଯୋଉ ଭାଷାରେ ଲେଖାଯାଇଛି, ତେଣୁକରି ଆମେ ଆପଣଙ୍କ ନାଁରେ ମକଦ୍ଦମା କରିବୁ। ତେବେ ଏଇ ଯୋଉ ତାଙ୍କ ନାଁରେ ମକଦ୍ଦମା କରିବା, ଅର୍ଥାତ୍ ରାଜ୍ୟସଭା ପଦ ଯୋଉ ରଦ୍ଦ କଥା, ଯୋଉ ବିଧାୟକଙ୍କ ପଦ ରଦ୍ଦ କରିବା କଥା ଯୋଉ ରାଜ୍ୟସଭା କ୍ରସ୍ ଭୋଟିଂ ପରେ ଯୋଉ କଥା ଆଲୋଚନା କରାଯାଉଛି, ତେବେ ଇଏ କଥାର କେତେ ଯଥାର୍ଥ ରହିଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି, ହାଇକୋର୍ଟ ଆଇନଜୀବୀ ରହିଛନ୍ତି। ତାଙ୍କ ଜୀବନରେ ସେ ମଧ୍ୟ ଅନେକ କେସ୍ ଲଢିଛନ୍ତି। ତେବେ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସାର୍, ପ୍ରଥମେ ମୁଁ ଉତ୍କଳ ପ୍ରତିଦିନ ସ୍ୱାଗତ କରିବି। ମୁଁ ଯେମିତି କହୁଥିଲି କି ଯୋଉ ବିଧାୟକ ପଦ ରଦ୍ଦ କଥା ସାମ୍ନାକୁ ଆସୁଛି ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ହ୍ୱିପ୍ ଜାରି କରାଯାଇଥିଲା, ସେ କହୁଛନ୍ତି, ଦେବୀ ରଞ୍ଜନ ତ୍ରିପାଠୀ କହୁଛନ୍ତି ରାଜ୍ୟସଭାରେ ହ୍ୱିପ୍ କାମ କରେନି ଓ ଓଲଟା ଭାବରେ ସେ କହୁଛନ୍ତି କି ଆମକୁ ଧମକପୂର୍ଣ୍ଣ ଭଳିଆ କଥା ସିଏ ସୋ କଜ ନୋଟିସରେ କରାହେଇଛି, ଆମେ ପାଲଟା ମକଦ୍ଦମା କରିବୁ। ତେବେ ଇଏ କଣ ପଲିଟିକାଲରେ ଆପଣ କେମିତି ଦେଖୁଛନ୍ତି ଏ ଘଟଣା?
ଦେଖନ୍ତୁ, ଆଇନଜୀବୀ ହିସାବରେ ମୁଁ କହିବା କଥା ହଉଛି କି ଦେଖନ୍ତୁ, ଯୋଉ ହ୍ୱିପଟା ହଉଛି ଦଳୀୟ ଭାବନା, ଦଳୀୟ ଦ୍ଵାରା ହ୍ୱିପ୍ ଜାରି କରିବ ତାର ଦଳ ତାର, ସେଟା ଗୋଟେ ପର୍ସନାଲ ଇଣ୍ଟରେଷ୍ଟ, ବୁଝିଲେ? କିନ୍ତୁ ଏଠି ଯୋଉ ଆମର ଏମଏଲଏ କ୍ୟାଣ୍ଡିଡେଟ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଯୋଉମାନେ ଅଛନ୍ତି, ସେମାନେ ହଉଛନ୍ତି ତାଙ୍କର ବି ଗୋଟେ ଭୋଟିଂ ରାଇଟ୍ସ ଅଛି, ବୁଝିଲେ? ସେମାନେ ଭୋଟିଂ ରାଇଟ୍ସ ଯେହେତୁ ଅଛି, ରାଜ୍ୟସଭାଟାର ଯୋଉ ଇଲେକ୍ସନ ହେଇଛି, ଗତ ଇଲେକ୍ସନ, ସେଠି ଭୋଟିଂ ରାଇଟ୍ସଟା କାହାକୁ ଜବରଦସ୍ତି କରାଯାଇ ପାରିବନି କିଏ କୋଉଠି ଭୋଟ ଦବ, ସେଟା ନିଶ୍ଚୟ। କିନ୍ତୁ ଗୋଟେ ଯେହେତୁ ଆମେ ଗୋଟେ ଦଳ ଭିତରେ ରହିଛନ୍ତି, ସେ ଦଳକୁ ନେଇକି ସେମାନେ ଗୋଟେ ହ୍ୱିପ୍ ଜାରି କରିଥିଲେ କି ଦଳ ଭିତରେ ଅଛନ୍ତି, ଦଳର ଭାବନାଟାକୁ ଆଘାତ ଦେଇଛନ୍ତି, ସେଥିପାଇଁ ଦେଇଛନ୍ତି। କିନ୍ତୁ ସଭ୍ୟପଦ ରଦ୍ଦ କରିବାର ଯୋଉ ପାୱାରଟା, ସେଟା ରହୁଛି ଆମର ସ୍ପିକରଙ୍କ ପାଖରେ। ଯିଏ ଚେୟାରମ୍ୟାନ ଯିଏ ରହିଛନ୍ତି, ଲୋକସଭା ହଉ କି ରାଜ୍ୟସଭା ହଉ କି ଏଠି ହଉଛି ଯୋଉ ବିଧାନସଭା ହଉ, ସେ ସ୍ପିକରଙ୍କ ପାଖରେ ପାୱାରଟା ରହୁଛି। ତ ସ୍ପିକର ଯଦି ଚାହିଁବେ, ତାହେଲେ ସିଏ ସେଇ ଗ୍ରାଉଣ୍ଡ କରିପାରିବେ, 10 ସିଡ୍ୟୁଲର ଆମର କରିପାରିବେ, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର, ବୁଝିଲେ, କରିପାରିବେ। କିନ୍ତୁ ସେଠି ବହୁତ କେସେସ୍ ରହିଛି ତା ଭିତରେ। ଆପଣ ଦେଖନ୍ତୁ, 1967 ମସିହାରେ ଏଇ ଯୋଉ ଲଟା ଆସିଥିଲା, 1967 ମସିହାରେ କଣ ହେଇଛି ନା, ଗୟାଲାଲ ବୋଲି ଜଣେ ଏମଏଲଏ ଥିଲେ ହରିୟାଣାର, ସିଏ ପାଖାପାଖି ଥ୍ରୀ ଟାଇମ ସେ ଚେଞ୍ଜ କଲେ ତାଙ୍କର ମାନେ ଦଳ। ସେଥିପାଇଁ ଏଇ ସବୁ ନେଇକି 1985 52 ଆମେଣ୍ଡମେଣ୍ଟରେ ଏଟାକୁ ଅଣାଗଲା କି ଆପଣ ଏଇ ଯୋଉ ଦଳର ଚେଞ୍ଜେସଟା, ଆଜି ଏଇ ଦଳ ଚେଞ୍ଜ କରିବେ, କାଲି ସେଇ ଦଳ ଚେଞ୍ଜ କରିବେ, ଏଇଟା କରିପାରିବେ ନାହିଁ, ଏଇଟା କୁହାହେଲା। କିନ୍ତୁ କୌଣସି ହ୍ୱିପ୍ ଜାରି କଲେ କି ଜଣେ ଭୋଟ ନ ଦବ, ସେଟା ଟୋଟାଲି ଡିଫରେଣ୍ଟ କଥା, ଏଇଟା ଲରେ ଲେଖା ହେଇନି, ବୁଝିପାରିଲେ? ତ ସେଥିପାଇଁ ଏମାନେ ତାଙ୍କର ନିଜର ଓନ୍ ରାଇଟ୍ସ ଅଛି ଭୋଟ ଦେବା ପାଇଁ, ସମସ୍ତଙ୍କର ଓନ୍ ରାଇଟ୍ସ ଅଛି, ସେ ତାଙ୍କର ଦେଲେ ତାଙ୍କର। କିନ୍ତୁ ଦଳ ତରଫରୁ ତାଙ୍କୁ ସୋକଜ ନୋଟିସ କରାଗଲା, ସେ ତାଙ୍କୁ କାଉଣ୍ଟର ଅବଭିୟସଲି କରିବେ। ଯେତେବେଳେ ଦଳ ଗୋଟେ ତାକୁ ନୋଟିସ କରୁଛି, ଇଏ ତ ତାଙ୍କର ଉତ୍ତର ତ ରଖିବେ, ସେଥିପାଇଁ ସେ କାଉଣ୍ଟର କରିଛନ୍ତି। ତ ସେଥିରେ କୌଣସି ଗ୍ରାଉଣ୍ଡ ନାହିଁ।
ଯୋଉ କଥା ସଭ୍ୟ ପଦ ରଦ୍ଦ କଥା କୁହାଯାଉଛି, ସଭ୍ୟ ପଦ କଣ ରଦ୍ଦ ହେଇପାରିବ?
ସଭ୍ୟପଦ ରଦ୍ଦ ହେଇପାରିବ ଯଦି ସ୍ପିକର ଚାହିଁବେ। ସ୍ପିକର କରିବେ, କୋଉ ଗ୍ରାଉଣ୍ଡରେ କରିବେ ନା, ଯଦି ସିଏ ଏମଏଲଏ କୌଣସି ପ୍ରକାର ଡିସକ୍ୱାଲିଫାଇ ହେବେ, କୌଣସି ପ୍ରକାର ମାନେ ରିଲେଟେଡ ଟୁ ଆମର ସମ୍ବିଧାନକୁ କି କୌଣସି ବିଧାନସଭାରେ କୌଣସି ପ୍ରକାର ପ୍ରୋବ୍ଲେମ କରୁଛନ୍ତି, ସେଗୁଡାକୁ ନେଇକି ସଭ୍ୟପଦ ରଦ୍ଦ କରିପାରିବେ। କିନ୍ତୁ ସେ ଭୋଟ କାହାକୁ ଦେଲେ ସେଇଟା ସଭ୍ୟପଦ କରିପାରିବେନି। କିନ୍ତୁ ଦଳ ଯେହେତୁ ଲେଖିକି ଦେଇଛି, ତାପରେ ସେମାନେ ବିଚାର ବିମର୍ଶ କରିବେ। କରିକି ପାୱାର ହଉଛି ସ୍ପିକରଙ୍କର, ସ୍ପିକର ଯାହା ଚାହିଁବେ ସେୟା କରିବେ।
ସମ୍ପୂର୍ଣ୍ଣ ପାୱାର ସ୍ପିକର।
ସ୍ପିକର।
ଯଦି ଆମେ କହିବା, ବର୍ତ୍ତମାନ କଥା ଯଦି କହିବା, ଯୋଉ ସଭ୍ୟ ପଦ ରଦ୍ଦ କଥା ଆଲୋଚନା କରାଯାଉଛି ଏବଂ ଯୋଉ ହ୍ୱିପ୍ ଜାରି କଥା ଆଲୋଚନା କରାଯାଉଛି, ବର୍ତ୍ତମାନ ବିଜେଡି ପକ୍ଷରୁ ଯୋଉ କଥା ଆଲୋଚନା କରାଯାଉଛି ହ୍ୱିପ୍ ଜାରି କଥା, ତା ପାଲଟା ଜବାବରେ ସେ ଯୋଉ ରଖିଛନ୍ତି ଯେ ମାନେ କାଉଣ୍ଟର ଜବାବ ରଖିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ ଯୋଉ ରଖିଛନ୍ତି, କାହିଁକି ଆମକୁ ଏଇଭଳି ଭାବରେ ଭାଷା କୁହାଗଲା, ଅର୍ଥାତ୍ ଯୋଉ ଡିଫାମେସନ କଥା ଆଲୋଚନା କରାଯାଉଛି, ଏହା କେତେ ଦୂର ଆଜ୍ଞା ଯଥାର୍ଥ?
ଦେଖନ୍ତୁ, ପ୍ରତ୍ୟେକ କେସରେ ପାଲଟା ଜବାବ ତାକୁ ଦବାକୁ ପଡିବ ପ୍ରତ୍ୟେକ କେସରେ। ତ ଯେହେତୁ ଦେବୀ
ସିଏ ଇଏ ଆଜ୍ଞା, ସିଏ କଣ ଡିଫାମେସନ କେସ୍ କରିପାରିବେନି?
କରିପାରିବେ, ଡିଫାମେସନ କେସ୍ କରିବେ, କାହିଁକି କରିପାରିବେ? ତାଙ୍କର ଭାବନାକୁ ନଷ୍ଟ କରାହଉଛି, ତାଙ୍କର ଇମେଜ ଟା ଖରାପ କରାହଉଛି, ଡିଫାମେସନ କେସ୍ କରିପାରିବେ। କିନ୍ତୁ କଥା ହଉଛି କଣ, ଯେତେବେଳେ ଦଳ କୌଣସି ଲୋକ, ମାନେ ଜେନେରାଲି ଯୋଉ ପାର୍ଟି ବାହାରକୁ ଯାଇକି ଦେଖିବା, କୌଣସି ଲୋକ ଯଦି ଜଣକୁ ନୋଟିସ ପଠଉଛି, ସେ ତାର କାଉଣ୍ଟର ନୋଟିସ ଟା କରୁଛି। କାହିଁକି କରୁଛି? ସେ ତା ନିଜକୁ ସେଭ୍ କରିବା ପାଇଁ, ସେଲ୍ଫ ଡିଫେନ୍ସ ପାଇଁ ସେ କରୁଛି। ତ ସେଥିପାଇଁ ସେଟା ସେ କରିପାରିବେ, ତାଙ୍କ ପାଖରେ ପାୱାର ଅଛି, ସମସ୍ତଙ୍କ ପାଖରେ ରାଇଟ୍ସ ଅଛି, ପାୱାର ଅଛି, ସେମାନେ କରିପାରିବେ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯଦି ଆମେ ଏଇ କଥାକୁ ନେଇକି ଆଲୋଚନା କରିବା, ତେବେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଏଇ କଥାକୁ ନେଇକି ବର୍ତ୍ତମାନ ହଲଚଲ ସୃଷ୍ଟି ହେଇଛି। ତେବେ ଏଇ ଯୋଉ କଥା, ଯୋଉ ଦଳ ବିରୋଧୀ କଥା ବର୍ତ୍ତମାନ ସାମ୍ନାକୁ ଆସିଲା, ନବୀନ ପଟ୍ଟନାୟକ ବିରୁଦ୍ଧରେ 6 ଜଣ ବିଧାୟକ ଭୋଟ ଦେଲେ, ମାନେ ତାଙ୍କର ଯୋଉ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲେ, ତାଙ୍କୁ କ୍ରସ୍ ଭୋଟିଂ କରିକି ଗୋଟେ ଘୋଡ଼ା ବ୍ୟବହାର ସାମିଲ କଥା ଆମ ସାମ୍ନାକୁ ଆସିଲା ଦଳ ବିରୁଦ୍ଧରେ। ସେଥିପାଇଁ ଦଳ ହ୍ୱିପ୍ ଜାରି କଲା। ସିଏ ଯୋଉ କଥା କହୁଛନ୍ତି ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହୁଏନି, ଏଇଟା କଣ ମାନେ ସତ ନା ମିଛ, କୋଉଟା?
ଦେଖନ୍ତୁ, ଏଠି ଦୁଇ ତିନିଟା କଥା ରହିଛି। ଗୋଟେ ରହୁଛି ଯୋଉ ସଭ୍ୟ ପଦ ରଦ୍ଦ କରିବେ, ସଭ୍ୟ ପଦ ରଦ୍ଦ କଲା ପରେ ଏମାନଙ୍କ ପାଖରେ ପାୱାର ବି ଅଛି। ସ୍ପିକର ଯଦି ସଭ୍ୟ ପଦ ତାଙ୍କର ରଦ୍ଦ କରିଦେଲେ, ଏଙ୍କ ପାଖର ଲିବର୍ଟି ଅଛି, ଏମାନେ ଯାଇପାରିବେ 226 ହାଇକୋର୍ଟ ଯାଇପାରିବେ, 32, ଆର୍ଟିକଲ 32 ରେ ଯାଇପାରିବେ କୋଉଠି, ସୁପ୍ରିମକୋର୍ଟ ଅଫ ଇଣ୍ଡିଆ, ତାଙ୍କର ରାଇଟ୍ସ ଭାଓଲେଟ ହଉଛି ବୋଲି ଏଠି ଯାଇପାରିବେ। ଆଚ୍ଛା, ସେକେଣ୍ଡ କଥା ହଉଛି ହ୍ୱିପ୍ସ ଜାରି କରିବା, ସେଟା ହଉଛି ଦଳୀୟ ମ୍ୟାଟର, ସେଟା କୌଣସି ଲର ଲେଖା ହେଇନି ହ୍ୱିପ୍ ଜାରି କରିବା ଇଏ କରିବା ସେଟା। ହଁ, ଦଳ ମ୍ୟାଟର। ଦଳ ତାର ଯାହା ଠିକ ଲାଗିଲା, ଦଳକୁ ଲାଗିଲା କି ତା ଏମଏଲଏ ଗୁଡା ପଳଉଛନ୍ତି, କାଳେ ଭୋଟ ତା ଏଗେନଷ୍ଟ ଦେବେ, ସେଥିପାଇଁ ଦଳ ହ୍ୱିପ୍ ଜାରି କଲା। ସୋ ହ୍ୱିପ୍ ସମସ୍ତେ ମାନିବେ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ। ଆଉ ଦଳ ଯଦି ଚାହିଁବ ବି ତାଙ୍କୁ ନିଲମ୍ବନ କରିପାରିବ ପାର୍ଟିରୁ, କିନ୍ତୁ ଯୋଉ ବିଧାନସଭାର ତାଙ୍କର ସଭ୍ୟ ପଦ ରଦ୍ଦ କରିବ, ସେଟା ସ୍ପିକରର ପାୱାର, ସେଟା ଦଳର କିଛି କୌଣସି ପାୱାର ନାହିଁ।
ତ ନିଶ୍ଚିତ ଭାବେ ଶୁଣୁଥିଲେ, ଆମ ସହିତ ବରିଷ୍ଠ ଆଇନଜୀବୀ ଥିଲେ। ଯଦି ଦଳ ବର୍ତ୍ତମାନ କଥା ଯଦି ସଭ୍ୟ ପଦ ରଦ୍ଦ କଥା ଆଲୋଚନା କରାଯାଉଛି, ତେବେ ଏ ସଭ୍ୟ ପଦ ରଦ୍ଦର ସମ୍ପୂର୍ଣ୍ଣ ଦାୟିତ୍ୱ ସ୍ପିକର। ସ୍ପିକର ଚାହିଁଲେ ହିଁ ବିଧାୟକ ପଦ ରଦ୍ଦ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସୁପ୍ରିମକୋର୍ଟ ହଉ, ତାଙ୍କର ରାଇଟ୍ସ ଅନୁସାରେ ସେ ବିଭିନ୍ନ ସୁପ୍ରିମକୋର୍ଟ ଯାଇପାରିବେ ଏବଂ ତାଙ୍କ ପଦକୁ ଫେରେଇ ଆଣିପାରିବେ।
ସେ ତାଙ୍କ ହାଇକୋର୍ଟ ବି ଯାଇପାରିବେ।
ତେବେ ଆଗାମୀ ଦିନରେ ଦେଖିବା, ଏଇ ଯୋଉ ସଭ୍ୟ ପଦ ରଦ୍ଦକୁ ନେଇକି ଆଲୋଚନା କରାଯାଉଛି, ଅର୍ଥାତ୍ ଯୋଉ ହ୍ୱିପ୍ ଜାରି କରାଯାଇଛି, ପାଲଟା ଜବାବରେ ମଧ୍ୟ ଯୋଉ ଦେବୀ ରଞ୍ଜନ ତ୍ରିପାଠୀ କହିଛନ୍ତି ଯେ ଆମେ ଓଲଟା ମାକଦ୍ଦମା କରିବୁ। ତେବେ ଏ ଘଟଣା କୋଉ ମୋଡ ନଉଛି, ତାହା ଆଗାମୀ ଦିନରେ ଦେଖିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ।